ଫଳାଫଳ କହୁଛି କିଛି ଏମିତି, 43 ଜଣ ବିଧାୟକ ସେମାନଙ୍କ କ୍ଷେତ୍ରରେ ଲୋକପ୍ରିୟତା ହରାଇଛନ୍ତି।
ସରିଲା ଭୋଟ ଓଡ଼ିଶାର ଗଣତି। ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇଛି ରେଜଲ୍ଟ। ଗତକାଲି 84 ବିଧାନସଭା ଆସନର ଫଳାଫଳ ପ୍ରକାଶ ପାଇଥିବା ବେଳେ ଆଜି ଅନ୍ୟ 63ରେ ଗଣତି ଶେଷ ହୋଇଛି। ଜନମତ ସର୍ଭେରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ବିଧାୟକଙ୍କ କାର୍ଯ୍ୟରେ ଆପଣ କେତେ ସନ୍ତୁଷ୍ଟ? ଫଳାଫଳ ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ 43 ଜଣ ବିଧାୟକ ସେମାନଙ୍କ କର୍ମକ୍ଷେତ୍ରରେ ଆସ୍ଥା ହରାଇ ବସିଛନ୍ତି। ନିର୍ବାଚନର 2 ବର୍ଷ ପରେ 147 ବିଧାୟକଙ୍କ ମଧ୍ୟରୁ 104 ଜଣ ସେମାନଙ୍କ ନିଜ ନିଜ ଅଞ୍ଚଳରେ ଲୋକପ୍ରିୟତା କାୟମ ରଖିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ଦଳର କେତେ ବିଧାୟକ ଲୋକଙ୍କ ଭରସାକୁ ବାନ୍ଧି ରଖିବାରେ ସଫଳ ହୋଇଛନ୍ତି, ଆଉ କେଉଁ ବିଧାୟକ ଜନତା ଜନାର୍ଦ୍ଦନଙ୍କର ଆସ୍ଥା ହରାଇଛନ୍ତି। ଯେଉଁ 43 ବିଧାୟକଙ୍କ ଉପରେ ସେମାନଙ୍କର ଜନତା ଅସନ୍ତୋଷ ଜାହିର କରିଛନ୍ତି, ସେମାନଙ୍କ ମଧ୍ୟରୁ 39 ଜଣ ବିଧାୟକ ବିଜେଡିର। 117 ବିଜେଡି ବିଧାୟକଙ୍କ ମଧ୍ୟରୁ 78 ଜଣ ବିଧାୟକଙ୍କ କାର୍ଯ୍ୟରେ ଭୋଟର ସନ୍ତୁଷ୍ଟ ଥିବା ଜଣାଇଛନ୍ତି। ସେହିଭଳି କଂଗ୍ରେସର 16 ବିଧାୟକଙ୍କ ମଧ୍ୟରୁ 14 ଜଣଙ୍କୁ ଲୋକେ ଗ୍ରହଣ କରୁଥିବା ବେଳେ 2 ଜଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ବିଜେପିର 10 ଜଣ ବିଧାୟକଙ୍କ ଭିତରୁ 9 ଜଣ ସେମାନଙ୍କର ଲୋକପ୍ରିୟତା ବଜାୟ ରଖୁଥିବା ବେଳେ ଜଣେ ବିଧାୟକଙ୍କ କାର୍ଯ୍ୟରେ ଲୋକେ ଅସନ୍ତୁଷ୍ଟ ଥିବା ଜଣାଇଛନ୍ତି। ବୀରମିତ୍ରପୁରର ସମତାକ୍ରାନ୍ତି ଦଳର ବିଧାୟକ ଜର୍ଜ ତିର୍କୀଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୋଟର। ନିର୍ବାଚନର ମାତ୍ର 2 ବର୍ଷ ପରେ ଏଭଳି ଜନମତ କଣ ଦର୍ଶାଉଛି? ଏହା ଯେ ଯେଉଁ ବିଧାୟକଙ୍କୁ ନେଇ ଲୋକେ ନିଜର ଅସନ୍ତୋଷ ଜାହିର କରିଛନ୍ତି, ସେହି ବିଧାୟକଙ୍କୁ ଆଗକୁ ଆହୁରି ଡାଉନ୍ ଟୁ ଆର୍ଥ ହେବାକୁ ପଡ଼ିବ। ରାଜଧାନୀ ଅପେକ୍ଷା ନିଜ ନିର୍ବାଚନ ମଣ୍ଡଳୀକୁ ଅଧିକ ଯିବାକୁ ପଡ଼ିବ। ଲୋକଙ୍କ ସହ ନିୟମିତ ସମ୍ପର୍କ ରଖିବାକୁ ପଡ଼ିବ। ଏଭଳି ଜନମତ ସର୍ଭେ ବିଧାୟକଙ୍କୁ ନିଜ କାର୍ଯ୍ୟର ସମୀକ୍ଷା କରିବାକୁ ସୁଯୋଗ ଦେଇଛି ନିଶ୍ଚୟ। Bureau report, news 7।
43ଙ୍କ ଲୋକପ୍ରିୟତା ଖସିଛି, 104 ଜଣ ନିଶ୍ଚୟ ଆଶ୍ୱସ୍ତ ହେଉଥିବେ ନିଶ୍ଚୟ। ତେବେ ସେମାନଙ୍କ ଭିତରୁ ଅନେକ ଅଛନ୍ତି ଅଳ୍ପକେ ପାର କରିଛନ୍ତି ଲକ୍ଷ୍ମଣ ରେଖା। ନିଜ ନିର୍ବାଚନ ମଣ୍ଡଳୀରେ ଏମାନଙ୍କର ସ୍ଥିତି ସଙ୍ଗୀନ କହିଲେ ଭୁଲ ହେବନି। ନଜର ପକାଇବା ସତର୍କ ଘଣ୍ଟି ବାଜୁଥିବା ଏହି ନେତାଙ୍କ ଉପରେ।
ସତର୍କ ଘଣ୍ଟି କାନ ପାଖରେ ବାଜିଛି। ସତର୍କ ଘଣ୍ଟି। ସର୍ଭେ ରିପୋର୍ଟ ଥମ୍ସ ଅପ୍ କରିଛି ସତ, କିନ୍ତୁ ଘଣ୍ଟି ବି ବଜେଇ ଦେଇଛି। କିଛି ନେତା ଅଛନ୍ତି ଯେଉଁମାନଙ୍କ ପ୍ରତି ଲୋକ ସନ୍ତୁଷ୍ଟ ଥିଲେ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ସେମାନଙ୍କ ମୁଣ୍ଡରେ ଝୁଲୁଛି ସତର୍କର ଘଣ୍ଟି। ଅସଲ ପରୀକ୍ଷା ପାଇଁ ଏବେ ସେମାନଙ୍କ ପରିସ୍ଥିତି ହୋଇଯାଇଛି ସଙ୍ଗୀନ। ଏହି ଲିଷ୍ଟରେ ଅଛନ୍ତି ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା, ବିଜେପିର ରାଜ୍ୟ ସଭାପତି। ବସନ୍ତଙ୍କ ଉପରେ 52% ଭୋଟର ସନ୍ତୁଷ୍ଟ ଅଛନ୍ତି, 48% ଅସନ୍ତୁଷ୍ଟ। କଣ ଏହା ତାଙ୍କ ପାଇଁ ସତର୍କ ଘଣ୍ଟି ନୁହେଁ? ଏବେ ଦେଖନ୍ତୁ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ସ୍ଥିତି। ବିଧାନସଭାରେ ଭିଡିଓ ଦେଖିବା ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ତାଙ୍କୁ ବି 52% ଭୋଟର ଥମ୍ସ ଅପ୍ ଦେଇଛନ୍ତି, ତଥାପି ବି କାନ ପାଖରେ ବାଜୁଛି ସତର୍କ ଘଣ୍ଟି। ପାଟକୁରାରେ ଦୁଇଥର ବିଧାୟକ ବାବୁ ବେଦ ପ୍ରକାଶ, 51% ଭୋଟର ସନ୍ତୁଷ୍ଟ। ତେବେ ଭୋଟରଙ୍କ ପ୍ରତିକ୍ରିୟା ଓ ମୁଡରେ ଏଠି ବି ବାଜୁଛି ସତର୍କ ଘଣ୍ଟି। ଭଦ୍ରକ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ 53% ଭୋଟରଙ୍କ ମନ ଜିତିଛନ୍ତି, ତଥାପି ବି ମୁଡ୍ ସତର୍କ ଘଣ୍ଟି ବଜାଉଛି। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ, ନିର୍ବାଚନ 2 ବର୍ଷ ପରେ ଏଠି ବି ମୁଡ୍ କିଛି ସତର୍କ କରିଦେବା ପରି। ଏଠି ବି 49% ଭୋଟରଙ୍କ ପାଖରେ ଲୋକପ୍ରିୟତା ନାହିଁ। ଏଠି ବି ବାଜୁଛି ସତର୍କ ଘଣ୍ଟି। ଏମିତି ବି ତାଲିକା ଆହୁରି ଅଛି। କିଛି ବଡ଼ ବଡ଼ ହେଭିୱେଟ୍ ବି ଅଛନ୍ତି, ଯେଉଁମାନେ ନିଜେ ଫିଲ୍ଡ ଭିଜିଟ୍ କରି ନିଜ ଅବସ୍ଥା ଜାଣି ନେବାର ସମୟ ଆସିଛି। Bureau report, news 7।
ତେବେ ଅନେକ ହେଭିୱେଟ୍ଙ୍କ ପାଇଁ ମଧ୍ୟ ସତର୍କ ଘଣ୍ଟି ବାଜିଛି। ବ୍ରେକ୍ ପରେ ସ୍ୱାଗତ। ଘୋଷଣା ହୋଇସାରିଛି ସମସ୍ତ 147ଟି ବିଧାନସଭା ଆସନର ଫଳାଫଳ। ଗତକାଲି ଘୋଷଣା ହୋଇଥିବା 84ଟି ଆସନ ଫଳାଫଳ ମଧ୍ୟରୁ 24ଟି ଆସନରେ ବିଧାୟକଙ୍କ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଜାହିର କରିଥିଲେ ଭୋଟର।
ଆଉ ଆଜି ବାକି 63ଟି ଆସନରୁ 19 ଜଣଙ୍କ ବିରୋଧରେ ନକାରାତ୍ମକ ଫଳାଫଳ ଦେଇଛନ୍ତି ମତଦାତା। ଆଉ ସମସ୍ତେ ଶାସକ ଦଳର ବିଧାୟକ। ମାନେ ଏହି ବିଧାୟକଙ୍କ ପାଇଁ ବାଜିଛି ଏବେ ସତର୍କ ଘଣ୍ଟି। ଏମାନଙ୍କ ଭିତରେ କିଏ ଅଛନ୍ତି ବଡ଼ ମୁଣ୍ଡ, ଆସନ୍ତୁ ଦେଖିବା। ଜନତାଙ୍କ ବିଶ୍ୱାସ ଜିଣି ନିର୍ବାଚନ ଜିଣିଲେ, ମୁଖିଆଙ୍କ ମନ ଜିଣି ମନ୍ତ୍ରୀ ବି ହେଲେ, କିନ୍ତୁ ଏବେ ନେତାଙ୍କ ଜନତାଙ୍କ ସହିତ ଲିଙ୍କ ଫେଲୁଅର। ଆଉ ଏବେ ସର୍ଭେ ରିପୋର୍ଟ ଜଣାଇ ଦେଇଛି ଫିଲ୍ଡରେ ହାଲ ସଙ୍ଗୀନ। ବାସୁଦେବପୁର ବିଧାୟକ ବିଜୟଶ୍ରୀ ରାଉତରାୟ, କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତିନି ଟାଣୁଆ ମନ୍ତ୍ରୀ ତଥା ଶାସକ ଦଳର ବରିଷ୍ଠ ନେତା ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଉଛନ୍ତି। ଏମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି ଭୋଟର। ଭୋଟ ଓଡ଼ିଶାର ଆଜି ଶେଷ 63ଟି ଆସନର ଫଳାଫଳ ଅନୁସାରେ ଏହିଭଳି 19 ଜଣ ବିଜେଡି ବିଧାୟକଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି ଭୋଟର। ସେମାନଙ୍କ ଭିତରେ ଥିବା ବଡ଼ ମୁଣ୍ଡମାନେ ହେଲେ ବଡ଼ଚଣା ବିଧାୟକ ତଥା ଦଳର ଟାଣୁଆ ନେତା ଅମର ପ୍ରସାଦ ଶତପଥୀ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବ୍ରହ୍ମପୁରର 5 ଥର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ, ବାରିପଦା ବିଧାୟକ ତଥା ଉପବାଚସ୍ପତି ସାନନ ମାରାଣ୍ଡି, ରଘୁନାଥପାଲି ବିଧାୟକ ସୁବ୍ରତ ରାୟ। ତେବେ ସବୁଠାରୁ ବଡ଼ କଥା ହେଉଛି ସାନଖେମୁଣ୍ଡି ବିଧାୟିକା ନଳିନୀ ଦେବୀଙ୍କର ଲୋକପ୍ରିୟତା କମିଛି। 91% ଜନତା ନଳିନୀ ଦେବୀଙ୍କ କାର୍ଯ୍ୟରେ ଅସନ୍ତୋଷ ଅଛନ୍ତି। ପୂର୍ବରୁ ଏଠାରେ କଂଗ୍ରେସର ବାହୁବଳୀ ନେତା ରମେଶ ବିଧାୟକ ଥିଲେ। ଅପରାଧିକ ମାମଲା ପାଇଁ ରମେଶଙ୍କୁ ଗିରଫ କରାଯାଇଥିବା ବେଳେ ନଳିନୀ ଦେବୀଙ୍କ କିନ୍ତୁ ଲୋକପ୍ରିୟତା ବଢୁନି। ଗତକାଲି ବାହାରିଥିଲା 84ଟି ନିର୍ବାଚନ ମଣ୍ଡଳୀର ଫଳାଫଳ। 24 ଜଣ ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ମତଦାତା। ସେମାନଙ୍କ ମଧ୍ୟରେ ଥିଲେ ବିଜେଡିର ଭି ସୁଜ୍ଞାନୀ ଦେଓ, ପ୍ରଶାନ୍ତ ମୁଦୁଲି, ଭାଗୀରଥୀ ବଡ଼ଜେନା, କିଶୋର ତରାଇ, କଂଗ୍ରେସର ଭୁଜବଳ ମାଝୀ, କୃଷ୍ଣଚନ୍ଦ୍ର ସଗରିଆ, ବିଜେପିର ଦୁର୍ଯ୍ୟୋଧନ ମାଝୀ ଏବଂ ସମତାକ୍ରାନ୍ତି ବିଧାୟକ ଜର୍ଜ ତିର୍କୀ। ନିର୍ବାଚନକୁ ଆଉ 3 ବର୍ଷ ବାକି ଥିବାରୁ ଏହି ନେତାମାନେ ଏବେ ଜନସମର୍ଥନ ଫେରି ପାଇବା ପାଇଁ ନିଜ ଅଞ୍ଚଳର ବିକାଶ ଦିଗରେ କାମ କରିବାକୁ ପଡ଼ିବ। Bureau report, News 7। Vote Odisha ଜନମତ ସର୍ଭେରେ କେବଳ ବିଧାୟକଙ୍କ ଲୋକପ୍ରିୟତାର ସମୀକ୍ଷା ହୋଇନି, ବରଂ ଆହୁରି 5ଟି ପ୍ରଶ୍ନ ଉପରେ ନିଜ ନିଜର ରାୟ ଦେଇଛନ୍ତି ଲୋକେ। ଅପସନ୍ ମାଧ୍ୟମରେ ଲୋକେ ସେମାନଙ୍କର ପସନ୍ଦ କ'ଣ ବତାଇଛନ୍ତି। ଗତକାଲି 84 ଏବଂ ଆଜି 63, ଏମିତିରେ ମୋଟ 147 ଆସନରେ କ'ଣ ଥିଲା ଲୋକଙ୍କର ରାୟ, ଆସନ୍ତୁ ନଜର ପକାଇବା।
କେବଳ ବିଧାୟକ ନୁହନ୍ତି, ସରକାର ଏବଂ ବିରୋଧୀ ଦଳ ସବୁ ପ୍ରସଙ୍ଗରେ ରାୟ ରଖିଛନ୍ତି ଜନତା। ଭୋଟ ଓଡ଼ିଶାରେ ପ୍ରଥମ ପ୍ରଶ୍ନ ଥିଲା, ବିଧାୟକଙ୍କ ଉପରେ ଆପଣ କେତେ ସନ୍ତୁଷ୍ଟ? 147 ବିଧାୟକଙ୍କ ଭିତରୁ 104 ବିଧାୟକଙ୍କ ଉପରେ ଲୋକେ ସନ୍ତୁଷ୍ଟ ପ୍ରକାଶ କରିଥିବା ବେଳେ 43 ବିଧାୟକଙ୍କ ଲୋକ ସମ୍ପର୍କ କମିଛି। ଦ୍ୱିତୀୟ ପ୍ରଶ୍ନ ଥିଲା, ଆଜି ଯଦି ନିର୍ବାଚନ ହୁଏ ତାହେଲେ କେଉଁ ଦଳକୁ ଭୋଟ ଦେବେ? ଅପସନ ଥିଲା ବିଜେଡି, ବିଜେପି କିମ୍ବା କଂଗ୍ରେସ। 47% ଲୋକ ବିଜେଡିକୁ ବାଛିଥିବା ବେଳେ 29% ଲୋକ ବିଜେପି ଏବଂ 24% ଲୋକ କଂଗ୍ରେସ ସପକ୍ଷରେ ନିଜର ମତବ୍ୟକ୍ତ କରିଛନ୍ତି। ତୃତୀୟ ପ୍ରଶ୍ନ ଥିଲା, ଆମ ପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଅପସନ ଥିଲା ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ କିମ୍ବା ପ୍ରସାଦ ହରିଚନ୍ଦନ। ଏମିତିରେ ପୁଣି ଭାରି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ଏବେ ବି ଲୋକଙ୍କର ପ୍ରଥମ ପସନ୍ଦ ହୋଇ ରହିଛନ୍ତି। ମାନେ 56% ଲୋକ ନବୀନଙ୍କ ନାଁରେ ମୋହର ମାରିଛନ୍ତି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 30% ଲୋକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖିବାକୁ ଚାହିଁଛନ୍ତି। ସେମିତି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ମିଳିଛି 14% ଲୋକଙ୍କ ସମର୍ଥନ। ଚତୁର୍ଥ ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ଭୂମିକା କ'ଣ? 20% ଲୋକଙ୍କ ଉତ୍ତର ଥିଲା ବହୁତ ଭଲ। 39% ଲୋକ ଭଲ ବୋଲି ରାୟ ଦେଇଛନ୍ତି।
ଚଳନୀୟ ବୋଲି କହିଛନ୍ତି 41% ଲୋକ। ପଞ୍ଚମ ପ୍ରଶ୍ନ ଥିଲା, କେଉଁ ରାଜନୈତିକ ଦଳ ଲୋକଙ୍କ ସମସ୍ୟା ପ୍ରତି ଅଧିକ ଚିନ୍ତିତ? ବିଜେଡି, ବିଜେପି କିମ୍ବା କଂଗ୍ରେସ ଅପସନ ଥିବାବେଳେ 46% ଲୋକଙ୍କ ନଜରରେ ଏମାନଙ୍କ ମଧ୍ୟରୁ କୌଣସି ଦଳ ଲୋକଙ୍କ ସମସ୍ୟା ପ୍ରତି ଚିନ୍ତା କରୁନାହାନ୍ତି। ତେବେ ରାଜ୍ୟରେ ଆକ୍ଟିଭ ଏହି ତିନି ଦଳ ମଧ୍ୟରୁ ବିଜେଡିକୁ 29%, ବିଜେପିକୁ 14% ଏବଂ କଂଗ୍ରେସକୁ 11% ଲୋକ ସମର୍ଥନ କରିଛନ୍ତି। ଷଷ୍ଠ ପ୍ରଶ୍ନ ଥିଲା, ସବୁଠୁ ଦୁର୍ନୀତିଗ୍ରସ୍ତ କିଏ, ନେତା, ପୋଲିସ ନା ଅଫିସର? 49% ଲୋକଙ୍କ ମତରେ ନେତାମାନେ ହିଁ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ। ନେତାଙ୍କ ପଛକୁ ରହିଛନ୍ତି ପୋଲିସ, ମାନେ 32% ଲୋକ ପୋଲିସକୁ ଦାୟୀ କରିଛନ୍ତି। ସେହିଭଳି 19% ଲୋକ ଅଫିସରଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି। ଏମିତିରେ ବି ବିଜେଡି ସରକାରଙ୍କ ଲୋକପ୍ରିୟତା କିଛି ମାତ୍ରାରେ କମିଥିଲେ ମଧ୍ୟ ଆଜି ବି ଲୋକଙ୍କର ପ୍ରଥମ ପସନ୍ଦ ହୋଇ ରହିଛନ୍ତି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୁର୍ନୀତିଗ୍ରସ୍ତଙ୍କ କଥା ଆସିଲେ ଲୋକେ ନେତାଙ୍କୁ ହିଁ ଅଧିକ ପରିମାଣରେ ଦାୟୀ କରିଛନ୍ତି। Bureau report, News 7।
ପାଖାପାଖି ମାସେ ଧରି ଏଭଳି ଏକ ବଡ଼ ଇଭେଣ୍ଟର ସମସ୍ତ ପ୍ରକ୍ରିୟା ଚାଲିଥିଲା। ଏଥିପାଇଁ ନ୍ୟୁଜ୍ 7 ଟିମ୍କୁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ଉଦ୍ଦେଶ୍ୟ ଥିଲା ସାରା ରାଜ୍ୟରେ ଲୋକଙ୍କୁ ସେମାନଙ୍କ ନେତାଙ୍କୁ ପୁଣି ସେମାନଙ୍କ ବିଷୟରେ ମନେ ପକାଇ ଦେବାର, ନିଜ ନେତାଙ୍କ ସମ୍ପର୍କରେ ଖୋଲାଖୋଲି ମତବ୍ୟକ୍ତ କରିବାର ସୁଯୋଗ ସୃଷ୍ଟି କରିଥିଲା। ଏମିତିରେ ଆସନ୍ତୁ ନଜର ପକାଇବା କେମିତି ଆରମ୍ଭ ହୋଇଥିଲା ଏହି ପ୍ରକ୍ରିୟା। ମେ 4 ତାରିଖ ସାରା ଓଡ଼ିଶାରେ ସବୁଠାରୁ ବଡ଼ ଜନମତ ସର୍ଭେ କରିବାକୁ ନ୍ୟୁଜ୍ 7 କରିଥିଲା ଘୋଷଣା। ରାତି 10ଟା ବଡ଼ ଖବର କାର୍ଯ୍ୟକ୍ରମରେ ଉନ୍ମୋଚନ କରାଯାଇଥିଲା ଭୋଟ ଓଡ଼ିଶା ଲୋଗୋ। ମେ 11 ଆରମ୍ଭ ହୋଇଥିଲା ପ୍ରକ୍ରିୟା। 20ଟି ନିର୍ବାଚନ ମଣ୍ଡଳୀରେ ହୋଇଥିଲା ଭୋଟ। ମେ 11ରୁ ମେ 17, 7 ଦିନରେ 7ଟି ପର୍ଯ୍ୟାୟରେ ସରିଥିଲା ଭୋଟ ଗ୍ରହଣ। ସବୁଠି ଦେଖିବାକୁ ମିଳିଥିଲା ଅଭୂତପୂର୍ବ ଉତ୍ସାହ। ବିଭିନ୍ନ ଛକ ଏବଂ ଗାଁ ମୁଣ୍ଡରେ ଲୋକମାନେ ଭୋଟ ଓଡ଼ିଶା ଗାଡ଼ିକୁ ଉତ୍କଣ୍ଠାର ସହ ଅପେକ୍ଷା କରି ନିଜ ମତ ଦେଇଛନ୍ତି। ପ୍ରାୟ 3 ଲକ୍ଷ ଭୋଟର ଜନମତ ସର୍ଭେରେ ସାମିଲ ହୋଇଥିଲେ। କିଛି ଅସାମାଜିକ ଲୋକ ମଧ୍ୟ ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ।
ଯେଉଁ ପ୍ରଶ୍ନ ରହିଥିଲା ସେଟା ବାସ୍ତବିକ ଗୋଟେ ବଡ଼, ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନର ପରିଚୟ। ନେତା ଦୁର୍ନୀତିଗ୍ରସ୍ତ କି ପୋଲିସ ଦୁର୍ନୀତିଗ୍ରସ୍ତ କି ପ୍ରଶାସନ ଦୁର୍ନୀତିଗ୍ରସ୍ତ।
ନ୍ୟୁଜ୍ 7ରେ ଯେଉଁ ପଦକ୍ଷେପ ଅଛି, ମୁଁ ତାକୁ ସ୍ୱାଗତ କରୁଛି, ଯାଇକି ପ୍ରତ୍ୟେକ ଏମ୍ଏଲ୍ଏ ଏରିଆରେ କେମିତି କାମ କରୁଛନ୍ତି, ଲୋକମାନେ ତାର ମତାମତ ଦେଉଛନ୍ତି। ଏଇଟା ଗୋଟେ ଭଲ ପ୍ରୋଗ୍ରାମ ବୋଲି ମୁଁ ଭାବୁଛି।
ମେ 20 ଏବଂ 21ରେ ଭୋଟ ଗଣତି ପାଇଁ ହୋଇଥିଲା ପ୍ରସ୍ତୁତି। ହେଲେ ଘୂର୍ଣ୍ଣିଝଡ଼ ରୋଆନର ତାଣ୍ଡବକୁ ଦେଖି ଗଣତିକୁ ମେ 28, 29 ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ହୋଇଥିଲା ନିଷ୍ପତ୍ତି। ଆଉ ଏବେ 147 ନିର୍ବାଚନ ମଣ୍ଡଳୀରୁ ଆସିଥିବା ଭୋଟରଙ୍କ ରାୟ ଆପଣଙ୍କ ସାମ୍ନାରେ। ଏମିତିରେ ନ୍ୟୁଜ୍ 7ର ଏହି ମହତ୍ ଉଦ୍ଦେଶ୍ୟକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ଜନମତ ଠିକ୍ ଭାବରେ ଯଦି ନିଆଯାଇଛି, ସର୍ଭେରେ ଯେଉଁ ସିଲେକ୍ସନ୍ କରାଯାଏ ସେ ଯଦି ଠିକ୍ ଭାବରେ ସିଲେକ୍ସନ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଆନନ୍ଦ ଦେଇଛି, ମୁଁ ଖୁସି।
ଶେଷରେ ଆମେ ଏତିକି କହିବାକୁ ଚାହିଁବୁ, ଏଭଳି ଜନମତ ସର୍ଭେ ଦ୍ୱାରା ଯେଉଁ ବିଧାୟକଙ୍କ ଲୋକପ୍ରିୟତା ବଜାୟ ରହିଛି ବା ଯେଉଁମାନଙ୍କର ହ୍ରାସ ପାଇଛି, ଏ ସବୁ କିଛି କେବଳ ସତର୍କବାଣୀ। ଲୋକଙ୍କ ସହ ସମ୍ପର୍କ ମଜବୁତ କରିବାର ଏହା ଏକ ଭଲ ସୁଯୋଗ। Bureau report, News 7।